ମୁଁ ଅନ୍ୟ ପ୍ରଯୋଜକମାନେ କୋଟି କୋଟି ଟଙ୍କା ଲାଭ କରୁଥିଲା ବେଳେ ସେ ଲସ୍ କଲେ। କାହିଁକି ଲସ୍ କଲେ? ଏଇ ଯେଉଁ କୁକୁର ରୁଟି ଦେଇଛନ୍ତି କଳାକାରଙ୍କୁ ଖାଇବା ପାଇଁ, ସେଇଥିପାଇଁ ତାଙ୍କୁ ଦର୍ଶକ କେହି ଅନେଇଲେନି। ଆଉ ଏ କୁକୁର ରୁଟି ଖାଇଲା ପରେ ସେ କୁକୁରିଆ କୁକୁରିଆ ଗନ୍ଧ କଲା। ପେଟକୁ ଦେଇକି ଛାତି କେମିତି ଗୋଇଠା ମାରୁଛନ୍ତି। ମାନେ ବାପର ପାଞ୍ଚ ପୁଅ ଅଛନ୍ତି, ବଡ଼ ପୁଅ ଭୁଲ କରିବ ବୋଲି କ'ଣ ଚାରି ପୁଅ ବିନା ଦୋଷରେ ମାଡ଼ ଖାଇବେ? ସ୍ୱାଭାବିକ, ସେ ଜଣେ ପ୍ରଯୋଜକ, ତାଙ୍କ ହାର୍ଟକୁ ବାଧିଛି। ହାର୍ଟକୁ ବାଧିଲା ପରେ ସେ ହାର୍ଟ ଭିତରୁ ଯେଉଁ ଆବାଜଟା ବାହାରିଛି, ସେ କହୁ କହୁ କହିଦେଇଛନ୍ତି ଯେ କୁକୁର, କଳାକାର ଜାତିଟା କୁକୁର। ମାନେ ଛୋକାରେ କାମ କେମିତି କରୁଛନ୍ତି? ଏଠୁ ପଇସା ନେଉଛନ୍ତି, ସେଠିକି ଯାଉଛନ୍ତି, ସେଠୁ ପଇସା ନେଇ ସେଠିକି ଯାଉଛନ୍ତି। ଗୋଟେ ଗୋଟେ କଳାକାର ଏ ବର୍ଷ ଦିଟା ପାଟିରୁ ଉଠେଇ ତିନିଟା ପାଟିରେ ଚାକିରି କରୁଛନ୍ତି, ଦିଟା ପାଟିରୁ ପଇସା ଉଠେଇ ଚାକିରି କରୁଛନ୍ତି। ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଝଟ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହୋ ନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ମହାବଳ ସଞ୍ଜୟ ଭୋଳ। ଜୁନ ଆଜି 24 ତାରିଖ, ଦାରୁଠେଙ୍ଗ ମାଟିରେ ଜନ୍ମ ନେଲା ଆଉ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଶ୍ରୀ ଗଣେଶ। ପୁରା ଏକଦମ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। ଆମର ବର୍ତ୍ତମାନ ଶାରଳାଙ୍କ ପାଖରୁ ଆଜ୍ଞାମାଳ ଆସି ସାରିଲା ପରେ ଏଠି ଯଜ୍ଞ ପାଠ ଚାଲିଛି। ନୂଆ ନାଟକ ପୂଜା ହେଇ ଶାରଳାଙ୍କ ପାଖରୁ ଆସିସାରିଛି। ଆମର ଆଜି ସନ୍ଧ୍ୟାରେ ମାନେ ଫାଷ୍ଟ ନାଟକ ସମୟ ଲେଖୁଛି ନୂଆ କାହାଣୀ, ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରାର ନାଟକ। ଏ ଦାରୁଠେଙ୍ଗ ମାଟିର ପ୍ରଯୋଜକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କର ମାନେ ଇଏ ଗୋଟେ ଯାତ୍ରା ଅନୁଷ୍ଠାନ ଗଢ଼ି ଚାଲିଛନ୍ତି। କେମିତି ଦର୍ଶକଙ୍କୁ ଟିକେ ଭଲ ବାର୍ତ୍ତା, ଭଲ କାହାଣୀ, ଭଲ ଗପ ଆଉ ଭଲ ସଂସ୍କାର ବିଷୟରେ କାହାଣୀକୁ ନେଇକି ନାଟକଟି ପରିବେଷଣ କରାଯିବ, ସେ ବିଷୟରେ ବାବୁ ରାଇଟର ଡିରେକ୍ଟରଙ୍କ ସହିତ କଥା ହେଇସାରିଛନ୍ତି। ଇଏ ହେଲା ଅପେରା ଶ୍ରୀଗଣେଶ ନାଁ ଦିଆଯାଇଛି, ତେଣୁ ସେମିତି ଯେ ଭକ୍ତିପୂର୍ଣ୍ଣ ନାଟକ କାହାଣୀ ସବୁ ରହିବ। ଯାହା ହଉ, ତ ପୂଜାପାଠ ଯଜ୍ଞପାଠ ଚାଲିଛି, ତ ଆରମ୍ଭ ହବ ଆଜି ସନ୍ଧ୍ୟାଠୁ କାର୍ଯ୍ୟକ୍ରମ। ଶ୍ରୀ ଗଣେଶ ସୃଷ୍ଟି ହେଲା ଦାରୁଠେଙ୍ଗ ମାଟିରେ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କର ନୂଆ ଏକ ଚିନ୍ତାଧାରାର ଯେ ଅପେରା ପାର୍ଟି। ମୁଁ ପରିଚୟ ଦେବା ଦରକାର ନାହିଁ, ଦର୍ଶକ ଜାଣିଛନ୍ତି। 36 ବର୍ଷ ଅତିକ୍ରମ କଲା ପରେ ଅପେରା ଶ୍ରୀ ଗଣେଶର ମୋର ପାଦ ପଡ଼ିଲା 37 ବର୍ଷ। ତେଣୁ ମୋ ଚରିତ୍ର ଦର୍ଶକମାନେ, ମୁଁ କହିବିନି, ଦର୍ଶକ ଜାଣିଛନ୍ତି ସଞ୍ଜୟ ବଳ ଯେ କ'ଣ ଚରିତ୍ରରେ ସେ ପେଣ୍ଡେଲ ଉପରେ କଳା ପରିବେଷଣ କରିବେ। ଦମଦାର ଡାଇଲଗ ତ ମୋର ତ ଭାଇରାଲ ନାଟକ ସଞ୍ଜକୁ ଆସୁ ସଞ୍ଜୟ ବଳ ନାଟକ। ଏଠି ତ ନୂଆ ନାଟକର ଡାଇଲଗ ଆସିନି, ଆସିବ। ତେଣୁ ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଝଟ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହୋ ନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତିନି, ରାତିରେ କିନ୍ତୁ ସଞ୍ଜୟ ଭୋଳ ପ୍ୟାଣ୍ଡେଲ ଉପରେ ବାସା। ଦେଖନ୍ତୁ ଆଜ୍ଞା, ମିଡ଼ିଆ ଆଗରେ ମୁଁ ତ କହିଦେଇଛି, କାଲି ମୋତେ ଲାଇଭରେ ଆଣିଥିଲେ ନ୍ୟୁଜ୍ 7, ଓଟିଭି, ଯୋଉଠି ଯାହା ଦେବା କଥା ମୁଁ ଦେଇସାରିଛି। ଆଉ ତାକୁ ଖେଳେଇକି ଲାଭ କିଛି ନାହିଁ। ଆଉ ସିଏ ପ୍ରଯୋଜକ କହିଦେଲେ ସିନା, ଆଉ ଜଣେ ପ୍ରଯୋଜକ ତାକୁ ପାଗଳର ଆକ୍ଷେପ ଦେଇ ସାରିଲେଣି। ତେଣୁ ସେ ୱାର୍ଡ଼ଟା ଶୁଣି ସାରିଲା ପରେ ଆଉ କିଛି କହିଲା ଭଳିଆ ଭାଷା ଆଉ ମୋ ପାଖରେ ନାହିଁ। ତାମାନେ ଆମେ କନଫର୍ମ ସେ କହୁଛନ୍ତି ଯେ ସେ ପ୍ରଯୋଜକ କହିଲେନି ଯେ ତାଙ୍କୁ ପାଗଳା କୁକୁର କାମୁଡ଼ି ଦେଇଛି, ସେ ପାଗଳ ହେଇଯାଇଛନ୍ତି। ତେଣୁ ମୁଁ ଭାବିଲି ପ୍ରାୟ ଯଦି ସତ ହେଇଥିବ, ତେଣୁ ଆମର ମାନେ ବାଇଟ୍ ଦେବାଟା ହିଁ ବୃଥା, ଯେ ଭୁଲ ହବ। ତେଣୁ କହି ତ କହିକୁ କହିଦେଇଛୁ, କିନ୍ତୁ ବର୍ତ୍ତମାନ ଏଇସବୁ ଘଟଣା ଶୁଣି ସାରିଲା ପରେ ଆଉ ସେ ବିଷୟରେ ଆଉ କହିକି ଲାଭ ନାହିଁ କିଛି। ଏକଦମ ମାନେ ଇଏ ଜଣେ ପେଟକୁ ଦେଇକି ଛାତି କେମିତି ଗୋଇଠା ମାରୁଛନ୍ତି। ଭୁଲ କିଏ କଲା? ମୋ କହିବା କଥା ଭୁଲ ମାନେ ବାପର ପାଞ୍ଚ ପୁଅ ଅଛନ୍ତି, ବଡ଼ ପୁଅ ଭୁଲ କରିବ ବୋଲି କ'ଣ ଚାରି ପୁଅ ବିନା ଦୋଷରେ ମାଡ଼ ଖାଇବେ? ୟା ମାନେ କ'ଣ? ଆରେ ତମର କିଏ ପଇସା ନେଇଛି, କିଏ ନେଇକି ଦେଇନି, କିଏ ଭୁବନେଶ୍ୱର ଜମି କିଣିକି ରହିଛନ୍ତି, କାହା ଘର ଦ୍ୱାର ନାହିଁ। ଆମର ତ ବୋପାର ସମ୍ପତ୍ତି ଅଛି। ତେଣୁ କିଏ ପଇସା ନେଇଛି ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି। କିଏ ସେଗୁଡ଼ାକ ବୋଲେ ଏଇ ସବୁ ଘଟଣାକୁ ନେଇକି ପଇସା ନେଇକି କିଏ ମିଡ଼ିଏଟର ରହିଲେ, କୋଉଠୁ ପଇସା ନେଇକି ଯାଇକି କିଏ କୋଉ ପାଟରେ ଚାକିରି କଲାଣି। ସ୍ୱାଭାବିକ, ସେ ଜଣେ ପ୍ରଯୋଜକ, ତାଙ୍କ ହାର୍ଟକୁ ବାଧିଛି। ହାର୍ଟକୁ ବାଧିଲା ପରେ ସେ ହାର୍ଟ ଭିତରୁ ଯୋଉ ଆବାଜଟା ବାହାରିଛି, ସେ କହୁ କହୁ କହିଦେଇଛନ୍ତି ଯେ କୁକୁର, କଳାକାର ଜାତିଟା କୁକୁର।
କହିଛନ୍ତି ଯେ ସଂଘ ଫଙ୍ଘ କିଛି ନାହିଁ, ଆମେ ଯାହା ଚାହିଁବୁ ତାହା କରିବୁ।
ସଂଘ, ଶୁଣନ୍ତୁ ଆଜ୍ଞା, ମୋ 37 ବର୍ଷ ଭିତରେ ସଂଘର କିଛି ମାନେ ନାହିଁ। ଏ ସଂଘରେ କିଏ କିଏ କରୁଛି? ସଂଘ କାହିଁକି କରୁଛି? କୋଉଥିପାଇଁ ହେଇଛି ସଂଘ? କିଏ ଆର ସଂଘର ସୃଷ୍ଟିକର୍ତ୍ତା କିଏ? ଏ ସଂଘ ଦ୍ୱାରା କ'ଣ ହଉଛି କ'ଣ? ଯଦି ସଂଘ ଅଛି, ଏ କଳାକାର ଏଠୁ ପଇସା ନେଇ ସେଠି କେମିତି ପଳଉଛନ୍ତି? ଏ ମାନେ ଛୋକାରେ କାମ କେମିତି କରୁଛନ୍ତି? ଏଠୁ ପଇସା ନେଉଛନ୍ତି, ସେଠିକି ଯାଉଛନ୍ତି, ସେଠୁ ପଇସା ନେଇ ସେଠିକି ଯାଉଛନ୍ତି। ଗୋଟେ ଗୋଟେ କଳାକାର ଏ ବର୍ଷ ଦିଟା ପାଟିରୁ ଉଠେଇ ତିନିଟା ପାଟିରେ ଚାକିରି କରୁଛନ୍ତି, ଦିଟା ପାଟିରୁ ପଇସା ଉଠେଇ ଚାକିରି କରୁଛନ୍ତି। ଏଗୁଡ଼ା ତ ଅଭଦ୍ରାମିର ପରିଚୟ।
କହୁଛନ୍ତି ପୀୟୁଷ ତ୍ରିପାଠୀ ଆଉ ସାଇ।
ନା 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 ନା, ଶୁଣନ୍ତୁ ଆଜ୍ଞା।
ଆର୍ଟିଷ୍ଟ ନୁହଁ?
ନା ନା, ଆର୍ଟିଷ୍ଟ ଟ୍ୟାଲେଣ୍ଟ କିଛି, ଆରେ ଆର୍ଟିଷ୍ଟ ନୁହଁ।
ହାଇଲାଇଟ୍ ହଉଛନ୍ତି ଖାଲି ବୁମ୍, ଖାଲି ଇଏ ସୋସିଆଲ ମିଡିଆରେ ତାଙ୍କର କଳା ନାହିଁ ତାଙ୍କର।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ ପ୍ରଯୋଜକ ପଇସା ଦଉଛନ୍ତି, ସେ ନିଶ୍ଚୟ ଦେଖିଥିବେ। ଆରେ ପଇସା ଦେଇକି ସେ ଯାଇଥିବେ ରାତିରେ ଦେଖିବା ପାଇଁ ଅଭିନୟ, ଯେ ଲୋକଟା ଏତେ ପଇସା ନଉଛି ଯେ ତା ଅଭିନୟ ଟିକେ ଦେଖିବା କେମିତି। ଦେଖିଛନ୍ତି, ଅନୁଭବ କରୁଛନ୍ତି ଯେ ତାଠି କିଛି ନାହିଁ, ତା ସେ ନୂଆ କଳାକାର ଭଲ ଅଭିନୟ କରୁଛନ୍ତି, ସେଥିପାଇଁ ସେ କହିଛନ୍ତି। ଆଉ ତେଣୁ ଆମେ ତ ଦେଖିନୁ, ମୁଁ ତ କାହା ଅଭିନୟ ଏପର୍ଯ୍ୟନ୍ତ ଦେଖିନି। ମୁଁ ତ ବର୍ତ୍ତମାନ 37 ବର୍ଷ ଭିତରେ ପଦାର୍ପଣ କଲା, ମୁଁ ଏପର୍ଯ୍ୟନ୍ତ ମୋ ଟିମ୍ର ମାନେ ଆର୍ଟିଷ୍ଟଙ୍କ ଅଭିନୟ ବ୍ୟତୀତ ମୁଁ ଅନ୍ୟ କେଉଁ ଟିମ୍ରେ ଯାଇକି ଅଭିନୟ କାହାର ଦେଖିନି। ମେନ୍ କଥା ହେଉଛି, ସେ ଫାଷ୍ଟ ତାଙ୍କର ୱାର୍ଡ଼ ପରା କହିଥିଲେ ସେ କୋଟିଏ ଟଙ୍କା ଲସ୍ କରୁଛନ୍ତି। ମୁଁ ଅନ୍ୟ ପ୍ରଯୋଜକ ମାନେ କୋଟି କୋଟି ଟଙ୍କା ଲାଭ କରିଥିଲା ବେଳେ ସେ ଲସ୍ କଲେ। କାହିଁକି ଲସ୍ କଲେ? ଏଇ ଯେଉଁ କୁକୁର ରୁଟି ଦେଇଛନ୍ତି କଳାକାରଙ୍କୁ ଖାଇବା ପାଇଁ, ସେଇଥିପାଇଁ ତାଙ୍କୁ ଦର୍ଶକ କେହି ଅନେଇଲେନି। ଆଉ ଏ କୁକୁର ରୁଟି ଖାଇଲା ପରେ ସେ କୁକୁରିଆ କୁକୁରିଆ ଗନ୍ଧ କଲା, ଆଉ ତେଣୁ ସେ ଦର୍ଶକ କେହି ଟେଣ୍ଟକୁ ପଶିଲେନି, କୋଟିଏ ଲସ୍। ଅନ୍ୟ ମାଲିକମାନେ ପାଇନାହାନ୍ତି କିଛି, ନହେଲେ 10,000, 5,000, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କା ଲୋକ ପାଇଛନ୍ତି, କିନ୍ତୁ ସେ ପାଇଲେନି କାହିଁକି? ଏଇ ଯୋଉ କୁକୁର ଖିଆ ରୁଟି ଦେଇଛନ୍ତି, ଆଉ ସେଟା କୁକୁରିଆ କୁକୁରିଆ ଗନ୍ଧ କଲା, ଆଉ ସେଇଥିପାଇଁ ତାଙ୍କ ଟେଣ୍ଟକୁ କେହି ଗଲେନି ଆଉ।